ସ୍ୱାଗତମ ପିଲାଏ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରେ ଥିବା କବି ଅନନ୍ତ ପଟ୍ଟନାୟକଙ୍କ ରଚିତ କବିତା ଜାଗ ବନ୍ଧନ ହରାର ଦ୍ୱିତୀୟ ଭାଗଟି ପଢ଼ିବା। ପ୍ରଥମ ଭାଗରେ ଆମେ କବି ପରିଚୟ ସହିତ ପ୍ରଥମ ଦୁଇଟି ପଦ ଆଲୋଚନା କରିଥିଲେ। ଆଜି ପରବର୍ତ୍ତୀ ଚାରିଟି ପଦ ତତ୍ସହିତ ସେହି ପଦଗୁଡ଼ିକରେ ଥିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ଦେଖିବ, ତାହେଲେ ନିଶ୍ଚିତ ରୂପେ କବିତାଟିକୁ ଭଲ ଭାବରେ ବୁଝିପାରିବ ଏବଂ ତା ଭିତରୁ ଯେତିକି ପ୍ରଶ୍ନ ଆସିବ ତାର ଉତ୍ତର ଦେବାରେ ତୁମେ ସକ୍ଷମ ହେବ। ତେବେ ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ପରବର୍ତ୍ତୀ ପଦଟି ଏହିପରି: ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା, ଜାଗ ବନ୍ଧନ ହରା। ମରଣ ଦୁଆରେ ଚରଣ ଅରପି। କବି ଅନନ୍ତ ପଟ୍ଟନାୟକ ଏହି ନବୀନ ଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ ଆହ୍ୱାନମୂଳକ କବିତାଟିଏ ରଚନା କରିଛନ୍ତି। ସେଇ ଆହ୍ୱାନ ଭିତରେ ସେ କହିବାକୁ ଚାହିଁଛନ୍ତି, ମରଣ ଦୁଆରେ ଚରଣ ଅରପି, ମରଣର ଦୁଆରେ, ମରଣର ଦ୍ୱାର ଦେଶରେ ନିଜର ଚରଣକୁ ଅର୍ପଣ କର। ଅର୍ଥାତ୍ ମୃତ୍ୟୁକୁ ତମେ ନିଜ ସହିତ ସହଯାତ୍ରୀ କରି ଚାଲ। କହିବାର ଅର୍ଥ, ତୁମେ ଯେଉଁ ବିପ୍ଳବର ବହ୍ନି ଶିଖାଟିଏ ପ୍ରଜ୍ୱଳିତ କରିବାକୁ ଯାଉଛ, ତୁମେ ଯେଉଁ ଏକ ନୂଆ ଯୁଗ ପ୍ରବର୍ତ୍ତନ କରିବାକୁ ଆଗଭର ହେଉଛ, ସେଇ ନୂଆ ଯୁଗର ପ୍ରବର୍ତ୍ତନ କରିବା ରାସ୍ତାରେ ତୁମକୁ ଅନେକ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଥିରେ ତୁମର ଧନ, ଜନ, ଜୀବନ ସବୁଥିରେ ହାନି ଘଟିପାରେ। ତେଣୁ ତୁମେ ମୃତ୍ୟୁର ଭୟରେ ଭୟଭୀତ ହୁଅ ନାହିଁ। ତୁମେ ମୃତ୍ୟୁକୁ ନିଜର ସହଯାତ୍ରୀ କରି ଚାଲ। ଯେମିତିକି ଯୁଦ୍ଧକ୍ଷେତ୍ରକୁ ଯାଉଥିବା ଯୋଦ୍ଧାଟିଏ ମୃତ୍ୟୁର ଭୟରେ ଭୟଭୀତ ହୁଏ ନାହିଁ, ସେ ସବୁବେଳେ ନିଜ ସମ୍ମୁଖରେ ମୃତ୍ୟୁକୁ ଦେଖୁଥାଏ ଏବଂ ମୃତ୍ୟୁ ସହିତ ଲଢ଼େଇ କରୁଥାଏ। ଯଦି ସିଏ ଜିତିଲା, ତାହେଲେ ମୃତ୍ୟୁ ପରାଜିତ ହେଲା। ଯଦି ସିଏ ହାରିଲା, ତେବେ ସିଏ ମୃତ୍ୟୁକୁ ପ୍ରାପ୍ତି ହେଲା। ଠିକ୍ ସେହିଭଳି ଭାବରେ ହେ ନବୀନ ଯୁଗର ତରୁଣଗଣ, ତୁମେ ମରଣ ଦ୍ୱାରା ଆଦୌ ଭୟଭୀତ ହୁଅ ନାହିଁ, ମରଣକୁ ଆଦୌ ଭୟ କର ନାହିଁ। ତୁମେ ସେଇ ମରଣର ଦ୍ୱାର ଦେଶରେ ନିଜ ଚରଣକୁ ଅର୍ପଣ କର, ନିଜ ପାଦକୁ ଥୋଇଦିଅ ଏବଂ ଗାଅରେ ଅମର ଗାନ। ସେଇ ଅମର ଗାନକୁ ଗାଅ। କେଉଁ ଅମର ଗାନ? ଯେଉଁ ଅମର ଗାନ, ଯେଉଁ ଗାନ କି ଏଇ ସମାଜର ସର୍ବହରାମାନଙ୍କର ଜୀବନ ଧାରଣର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାର ଗାନ, ଯେଉଁ ଗାନ ସମାଜର ନିଷ୍ପେଷିତ, ଦଳିତ, ନିର୍ଯାତିତମାନଙ୍କ ଅଧିକାର ଫେରାଇ ଦେବାର ଗାନ, ସେଇ ଗାନ ସବୁ ଯୁଗରେ ଅମର, ସେଇ ଗାନ ଚିରନ୍ତନ, ସେଇ ଗାନ ଶାଶ୍ୱତ। ସେଇ ଶାଶ୍ୱତ ଅମର ଗାନକୁ ତୁମେ ଗାଇ ଚାଲ ଏବଂ ମରଣକୁ ହସି ହସି ସ୍ୱୀକାର କର। ମରଣ ଆସୁ ପଛେ ତାକୁ ଭୟ କର ନାହିଁ। ତୁମେ ତୁମର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଉ ନାହିଁ। ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ତାପରେ କବି କହିଛନ୍ତି, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଯେଉଁ ମାନବମାନଙ୍କର ଶିରରେ ଯୁଗ ଯୁଗ ଧରି ସମାଜର ତଥାକଥିତ ବଡ଼ପଣ୍ଡାମାନେ ଲାଞ୍ଛନା ଅପମାନର କଳଙ୍କ ଟୀକା ଲଗେଇ ଆସିଛନ୍ତି, ତମେ ନବୀନ ଯୁଗର ତରୁଣମାନେ, ତମେ ଆଜିର ଯୁବଗୋଷ୍ଠୀମାନେ ଯାଇ ସେଇ ଅବହେଳିତ, ନିର୍ଯାତିତ ସର୍ବହରାମାନଙ୍କ ମସ୍ତକରୁ ସେଇ ନିର୍ଯାତନାର, ସେଇ ଅପମାନର, ସେଇ ଲାଞ୍ଛନାର କଳଙ୍କ ଟୀକାଟିକୁ ପୋଛି ଦିଅ। ଶିରସୁ ମାନେ ଶିରରୁ, ମସ୍ତକରୁ, ମାନବର ମସ୍ତକରୁ, ସେ ନିର୍ଯାତିତ ମାନବର ମସ୍ତକରୁ ସେ ଅପମାନର କଳଙ୍କ ଟୀକାକୁ ତୁମେ ପୋଛି ଦିଅ। ତାଙ୍କୁ ସମ୍ମାନର ସହିତ ସମାଜରେ ବଞ୍ଚିବାର ଅଧିକାର ପ୍ରଦାନ କର। ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା, ଜାଗ ବନ୍ଧନ ହରା। ତୁମେ ଲଙ୍ଘନ କରିଯାଅ, ବଣ ପାହାଡ଼କୁ ଲଙ୍ଘନ କରିଯାଅ, ନଦୀ ସାଗରକୁ ଲଙ୍ଘନ କରିଯାଅ। ବନାନୀ ଅର୍ଥାତ ବଣ, ଶୈଳ ଅର୍ଥାତ ପାହାଡ଼, ସାଗର ମାନେ ସମୁଦ୍ର, ତୁମେ ସବୁ ଜାଣିଛ। ଯେତେ ତୁମ ସମ୍ମୁଖରେ ପାହାଡ଼ ଆସୁ, ବଣ ଆସୁ, ସାଗର ଆସୁ, ତୁମେ କାହାରିକୁ ବି ଖାତିର କର ନାହିଁ। ତୁମେ ସେ ସମସ୍ତକୁ ଲଙ୍ଘନ କର। ଆଉ କ'ଣ କର? ଚୂରରେ ତିମିର କାରା, ଚୂର କର। ଚୂର ଅର୍ଥାତ୍ ଚୂର୍ଣ୍ଣ କର, ଭାଙ୍ଗି ରୁଚି ଚୁରମାର କରିଦିଅ ତାଙ୍କର ସେଇ ଅନ୍ଧକାର ସ୍ୱରୂପ। ତିମିର ଅର୍ଥାତ୍ ଅନ୍ଧକାର, ଅନ୍ଧକାର ସ୍ୱରୂପ କାରାକୁ, ଅନ୍ଧକାର ସ୍ୱରୂପକ ବନ୍ଧନକୁ, ଏଠି କାରା ମାନେ ବନ୍ଧନ, ଅନ୍ଧକାର ସ୍ୱରୂପ ବନ୍ଧନକୁ ତୁମେ ଚୂର୍ଣ୍ଣ କରିଦିଅ, ଭାଙ୍ଗି ଦିଅ, ତାକୁ ତୁମେ ହଟେଇ ଦିଅ। ଯେଉଁ ଅନ୍ଧକାର ଫଳରେ ସେମାନେ ଆଜି ଯାଏଁ ନିର୍ଯାତିତ ହେଉଅଛନ୍ତି, ସେ ନିର୍ଯାତନାର ଅନ୍ଧକାର, ସେଇ ଶୋଷଣର ଅନ୍ଧକାର, ସେଇ ଅଜ୍ଞାନତାର ଅନ୍ଧକାର, ସେଇ ନିର୍ଧନର ଅନ୍ଧକାର, ସେଇ ଅପମାନର ଅନ୍ଧକାର, ସେ ସବୁ ଅନ୍ଧକାର ରୂପକ ଯେଉଁ ବେଡ଼ି ତାଙ୍କ ଗୋଡ଼ରେ ପଡ଼ି ରହିଛି, ସେସବୁକୁ ତୁମେ ଚୂର୍ଣ୍ଣ କରିଦିଅ। ହେ ନବୀନ ଯୁଗର ତରୁଣଗଣ, ତୁମେ ଆଜି ଆଗେଇ ଆସ। ତୁମେ ନିଶ୍ଚିତ ରୂପେ ଏ ସମାଜକୁ ଏକ ନୂତନ ରୂପକଳ୍ପ ଦେବାରେ ସକ୍ଷମ ହେବ, କବିଙ୍କ ମନରେ ଦୃଢ଼ ବିଶ୍ୱାସ ରହିଅଛି। ପରବର୍ତ୍ତୀ ପଦଟି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣେ, ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା ଜାଗ ବନ୍ଧନ ହରା। ମରୁ ପଥେ ପଥେ ନିର୍ଝର ସୃଜି, ମରୁଭୂମିର ପଥରେ। ଏଠି ମରୁଭୂମି କାହାକୁ କୁହାଯାଇଛି? ଏଇଠି ମରୁଭୂମି କୁହାଯାଇଛି ସେଇ ସର୍ବହରାମାନଙ୍କ ଜୀବନକୁ, ଯେଉଁ ସର୍ବହରାମାନେ ସମାଜରେ ଅବହେଳିତ ବର୍ଗରେ ଅଛନ୍ତି, ନିଷ୍ପେଷିତ ବର୍ଗରେ ଅଛନ୍ତି, ନିର୍ଯାତିତ ବର୍ଗରେ ଅଛନ୍ତି। ଯୁଗ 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 ଧରି ସେମାନେ ନିଜର ପ୍ରାପ୍ୟରୁ ବଞ୍ଚିତ ହୋଇ ଆସିଛନ୍ତି। ଜୀଇବା ପାଇଁ ଯେତିକି ମୌଳିକ ଆବଶ୍ୟକତା ଅଛି, ତାଠାରୁ ବଞ୍ଚିତ ହୋଇଅଛନ୍ତି। ତାଙ୍କ ଜୀବନ ମରୁଭୂମି ସଦୃଶ ହୋଇଯାଇଛି, ଯେଉଁଠି ନା ଅଛି ସୁବିଧା ସୁଯୋଗର ତରୁ ଛାୟା, ନା ଅଛି ଭୋଗବିଳାସର ଝରଣାଟିଏ। ଏଇଭଳି ଏକ ମରୁ ପଥେ ପଥେ, ଏଇଭଳି ଏକ ମରୁଭୂମିର ବାଲୁକା ପ୍ରାନ୍ତର ସଦୃଶ ପଥରେ ତମେ ନିର୍ଝରର ସୃଜନା କର। ନିର୍ଝର ଅର୍ଥାତ୍ ଝରଣା, ସୃଜିବା ମାନେ ସର୍ଜନା କରିବା, ତିଆରି କରିବା। ତୁମେ ଏଇଭଳି ନିଷ୍ପେଷିତମାନଙ୍କ ମରୁଭୂମି ରୂପକ ଜୀବନରେ ଝରଣାର ସୃଜନା କର। କେଉଁ ଝରଣା? ଯେଉଁ ଝରଣା ତାଙ୍କୁ ଅଧିକାର ରୂପକ ପାଣି ଦେଇପାରିବ, ଯେଉଁ ଝରଣା ତାଙ୍କୁ ତାଙ୍କର ମୌଳିକ ଆବଶ୍ୟକତା ଏକ ରୂପକ ଜଳ ଦେଇପାରିବ, ସେଇଭଳି ଝରଣାଟିଏ ସୃଜନା କର ଏବଂ ଯାତ୍ରା କର ହେ କର, ତୁମ ଲକ୍ଷ୍ୟ ଦିଗରେ ତୁମେ ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ତାପରେ କବି କହିବାକୁ ଚାହିଁଛନ୍ତି, ସ୍ପନ୍ଦନ ବହି ଅନ୍ତରେ କୋଟି ପ୍ରଦୀପ ଉଚ୍ଚ ଧର। ସ୍ପନ୍ଦନ ବହି ଅନ୍ତରେ କୋଟି, ତୁମ ଅନ୍ତର ମଧ୍ୟରେ, ତୁମ ହୃଦୟ ଭିତରେ କୋଟି କୋଟି ଲୋକମାନଙ୍କର ସ୍ପନ୍ଦନକୁ ବହନ କର, କୋଟି କୋଟି ଲୋକମାନଙ୍କର ଦୁଃଖକୁ ଅନୁଭବ କର, ତାଙ୍କର ଯନ୍ତ୍ରଣାକୁ ନିଜେ ଅନୁଭବ କର, ତାଙ୍କର ଶୋଷଣକୁ ନିଜର ଶୋଷଣ ବୋଲି ଭାବ। ତେଣୁ ତମେ ଏ ସମଗ୍ର ସମାଜର ଅବହେଳିତ ବର୍ଗର ସ୍ପନ୍ଦନକୁ, ଦୁଃଖ ଯନ୍ତ୍ରଣାକୁ ନିଜ ହୃଦୟ ମଧ୍ୟରେ ଅନୁଭବ କର। ତେବେ ଯାଇ ତମେ ତାଙ୍କର ଅଧିକାର ପାଇଁ ଲଢ଼େଇ କରିପାରିବ, ତାଙ୍କୁ ସୁଯୋଗ ଦେବା ପାଇଁ ଲଢ଼େଇ କରିପାରିବ। ସେଇ ଅବହେଳିତ ବର୍ଗର ମୁକ୍ତି ନିମନ୍ତେ ତମେ ଯେଉଁ ମଶାଲ ଜାଳିଛ, ଯେଉଁ ବିପ୍ଳବର ସୂତ୍ରପାତ କରିଛ, ଯେଉଁ ବିପ୍ଳବର ବହ୍ନି ପ୍ରଜ୍ୱଳିତ କରିଛ, ସେଇ ବିପ୍ଳବର ପ୍ରଦୀପକୁ ଉଚ୍ଚରେ ଧର। ଅର୍ଥାତ୍ ତମ ବିପ୍ଳବର ସ୍ୱରକୁ ଆହୁରି ଶାଣିତ କର, ଆହୁରି ତୀବ୍ର କର, ଯେମିତିକି ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା ଜାଗ ବନ୍ଧନ ହରା। ଏଠି ଚନ୍ଦ୍ର ତପନ ତାରା, ତପନ ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର ମାନେ ଜହ୍ନ, ତାରା ତମେ ଜାଣିଛ ତାରା। ଚନ୍ଦ୍ର ତପନ ତାରା ଭଳି ବଡ଼ ବଡ଼ ମହାଜାଗତିକ ବସ୍ତୁ ସବୁବେଳେ ଆମଠାରୁ ଅପହଞ୍ଚ ହେଇ ରହିଛନ୍ତି, ଆମଠାରୁ ସବୁବେଳେ ଦୂରରେ ରହିଛନ୍ତି। ଯେମିତିକି ସମାଜର ବଡ଼ ପଣ୍ଡାମାନେ, ତଥାକଥିତ ବଡ଼ ପଣ୍ଡାମାନେ, ତାଙ୍କର ଅସ୍ତିତ୍ୱକୁ ଆହ୍ୱାନ ଦେଲା ଭଳିଆ ଶକ୍ତି ସମାଜର ନିମ୍ନ ବର୍ଗର ପାଖରେ ଏପର୍ଯ୍ୟନ୍ତ ନଥିଲା। କେହି ବି ତାଙ୍କ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରି କହିପାରିବା ଭଳି ସାହସ ରଖିନଥିଲେ। କିନ୍ତୁ କବିଙ୍କ ଭାଷାରେ, ହେ ନବୀନ ଯୁଗର ତରୁଣମାନେ, ତୁମ ପାଖରେ ସେଇ ସାହସ ଅଛି। ତୁମେ ନିଶ୍ଚିତ ରୂପେ ସେମାନଙ୍କୁ ପ୍ରଶ୍ନ କରିପାରିବ, ତାଙ୍କଠାରୁ ନିଜର ନ୍ୟାଯ୍ୟ ହକକୁ ଛଡ଼େଇ ଆଣିପାରିବ। ବିପ୍ଳବର ସ୍ୱର ଏତେ ଶାଣିତ ହେବା ଦରକାର, ଏତେ ତୀବ୍ର ହେବା ଦରକାର, ଯାହାକି ସେଇ ଚନ୍ଦ୍ର ତପନ ତାରା ସଦୃଶ ସମାଜର ବଡ଼ ପଣ୍ଡାମାନଙ୍କର ପ୍ରାଣରେ, ହୃଦୟରେ କମ୍ପନ ସୃଷ୍ଟି କରିବ, ଯେଉଁ କମ୍ପନ କି ତାଙ୍କୁ ଶଙ୍କିତ କରିଦେବ, ତାଙ୍କୁ ଭୟଭୀତ କରିଦେବ। ଶଙ୍କିତ ଅର୍ଥାତ୍ ଭୟଭୀତ କରିଦେବ। ତାଙ୍କର ସେଇ କମ୍ପିତ ହୃଦୟ, କମ୍ପନଯୁକ୍ତ ହୃଦୟରେ ଭୟର ସଞ୍ଚାର କରୁ ତୁମର ଏଇ ବିପ୍ଳବର ସ୍ୱର, ତୁମର ଏଇ ବିପ୍ଳବର ଜୟଧ୍ୱନି। ତେଣୁ ହେ ନବୀନ ଯୁଗର ତରୁଣଗଣ, ତମେ ଭୟଭୀତ ହୁଅ ନାହିଁ। ତ ସମାଜରେ ସାମ୍ୟବାଦର ପ୍ରତିଷ୍ଠା ପାଇଁ, ଶ୍ରେଣୀଭୁକ୍ତ ସମାଜକୁ ଶ୍ରେଣୀ ବିହୀନ କରିବା ପାଇଁ ତମେ ତମର ଲକ୍ଷ୍ୟ ପଥରେ ଆଗେଇ ଚାଲ। ପରବର୍ତ୍ତୀ ପଦଟି ଏହିପରି: ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ, ଭିନ୍ନ କରି ସେ ତନ୍ଦ୍ରା ପରଶ, ହସାଅ ଭୁବନ ସାରା ଜାଗ ବନ୍ଧନ ହାରା। ହେ ସନ୍ଧାନୀଗଣ, ଆଜିର ଯୁବପିଢ଼ିକୁ, ସାମ୍ପ୍ରତିକ ସମାଜର ଯୁବଗୋଷ୍ଠୀକୁ କବି ସନ୍ଧାନୀ ବୋଲି ଅଭିହିତ କରିଛନ୍ତି। କାହିଁକି ସନ୍ଧାନୀ ବୋଲି ଅଭିହିତ କରିଛନ୍ତି? ଯିଏ ସନ୍ଧାନ କରେ ସିଏ ସନ୍ଧାନୀ। ସେମାନେ କେଉଁ ସନ୍ଧାନରେ ଅଛନ୍ତି କି? ସେଇ ନବୀନ ଯୁଗର ତରୁଣମାନେ ଏକ ନୂଆ ସମାଜ ଗଠନର ସନ୍ଧାନରେ ଅଛନ୍ତି, ନୂଆ ଯୁଗ ପ୍ରବର୍ତ୍ତନ କରିବାର ସନ୍ଧାନରେ ଅଛନ୍ତି, ଯେଉଁ ସମାଜରେ ନଥିବ ଧନୀ ଦରିଦ୍ରର ତାରତମ୍ୟ, ନଥିବ ଶାସକ ଶୋଷିତର ତାରତମ୍ୟ, ଥିବ ସମସ୍ତଙ୍କ ପାଖରେ ସମାନ ଅଧିକାର, ସମସ୍ତେ ବଞ୍ଚିବାର ଅଧିକାର ହାସଲ କରିଥିବେ। ଏକ ଶ୍ରେଣୀବିହୀନ ସମାଜ ଗଠନର ଯେଉଁ ସ୍ୱପ୍ନ ନେଇ, ଯେଉଁ ସନ୍ଧାନରେ ସେମାନେ ଅଛନ୍ତି, ତେଣୁ ସେମାନଙ୍କୁ କବି ସନ୍ଧାନୀ ବୋଲି ଅଭିହିତ କରିଛନ୍ତି। ହେ ସନ୍ଧାନୀଗଣ, ତୁମର ଯେଉଁ ଏ ସନ୍ଧାନର ପଥ, ଯେଉଁ ସନ୍ଧାନ ପଥରେ ତୁମେ ଅଗ୍ରସର ହେଉଛ, ଏକ ନୂଆ ସମାଜ ଗଠନ କରିବାର ଯେଉଁ ଅଭିଳାଷ ନେଇ ତୁମେ ଆଗେଇ ଚାଲିଛ, ନୂଆ ସମାଜକୁ ଖୋଜୁଛ, ସେଇ ସନ୍ଧାନର ପଥ ଆଦୌ ପୁଷ୍ପିତ କିମ୍ବା ସୁରଭିତ ନୁହେଁ। ତାହା ଅତୀବ ତୀକ୍ଷ୍ଣ କଣ୍ଟକରେ ପରିପୂର୍ଣ୍ଣ। ସେଥିରେ ବିଭିନ୍ନ ପ୍ରକାର ବାଧା ବିଘ୍ନ ସଦୃଶ କଣ୍ଟକମାନ ମୁଣ୍ଡ ଟେକିଛି, ଶିର ଟେକିଅଛି, କଣ୍ଟାଗୁଡ଼ା ସେଠି ଶିର ଟେକି ରହିଅଛି। ସମାଜର ବଡ଼ ପଣ୍ଡାମାନେ ତୁମକୁ ଏତେ ସହଜରେ ତୁମ ଲକ୍ଷ୍ୟ ହାସଲ କରିବା ପାଇଁ ଦେବେ ନାହିଁ, କାରଣ ସେମାନେ ଯୁଗ ଯୁଗ ଧରି ଶୋଷଣକୁ, ନିର୍ଯାତନାକୁ ନିଜର ହକ୍ ବୋଲି ଭାବି ଆସିଛନ୍ତି। ତେଣୁ ତୁମେ ଏତେ ସହଜରେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ହେ ନବୀନ ଯୁଗର ତରୁଣ ଗଣ, ହେ ଯୁବଗୋଷ୍ଠୀ, ତୁମର ଏଇ ସନ୍ଧାନ ପଥରେ ଅନେକ ବାଧାବିଘ୍ନ ମୁଣ୍ଡ ଟେକିବ। ଯେଉଁ ସମାଜର ବଡ଼ ପଣ୍ଡାମାନେ ତୁମକୁ ଦୀର୍ଘ ଦିନ ଧରି ଶୋଷଣ କରି ଆସିଛନ୍ତି, ସେମାନେ ଛଳ ପ୍ରୟୋଗ କରି, ବଳ ପ୍ରୟୋଗ କରି ଅଥବା କୌଶଳ ପ୍ରୟୋଗ କରି ତୁମକୁ ତୁମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବା ପାଇଁ ବାଧ୍ୟ କରିବେ। ଆଉ କ'ଣ ହେବ ନା, ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ତୁମ ସମ୍ମୁଖରେ କୁହେଳିକା ରଚନା କରିବ। କୁହେଳିକା ଅର୍ଥାତ୍ କୁହୁଡ଼ି ସୃଷ୍ଟି କରିବ, ଯେଉଁ କୁହେଳିକା ଫଳରେ ଆମେ ଆମର ଲକ୍ଷ୍ୟ ପଥକୁ ସ୍ପଷ୍ଟ ରୂପେ ଦେଖିପାରୁନାହୁଁ, ଆମେ ଆମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବାକୁ ବାଧ୍ୟ ହେଉ। କିଏ ନା ମୋହ ମମତାର ନୀର। ତୁମେ ଯେଉଁ ମୋହ ମମତାର ସମ୍ପର୍କ, ପାରିବାରିକ ସାମାଜିକ ସମ୍ପର୍କ, ସେଇ ସମ୍ପର୍କରେ ତୁମେ ଯଦି ବାନ୍ଧି ହେଇଯିବ, ତାହେଲେ ତୁମ ସେଇ ଆତ୍ମୀୟ ସ୍ୱଜନଙ୍କ ଆଖିର ଅଶ୍ରୁଧାର ଏପରି କୁହେଳି ସୃଷ୍ଟି କରିବ ଯେ ତୁମେ ତୁମ ଲକ୍ଷ୍ୟ ପଥରୁ ନିଶ୍ଚିତ ରୂପେ ବିଚ୍ୟୁତ ହେଇଯିବ। ତେଣୁ କବି ଆହ୍ୱାନ ଭରା କଣ୍ଠରେ କହିଛନ୍ତି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା, ଜାଗ ବନ୍ଧନ ହରା। ସେଭଳି ତନ୍ଦ୍ରାର ପରଶକୁ ତୁମେ ଭିନ୍ନ କର, ତୁମେ ତାକୁ ଏଡ଼େଇ ଦିଅ, ତୁମେ ତାକୁ ଅଲଗା କରିଦିଅ, ତୁମେ ତାକୁ ଆଡ଼େଇ ଯାଅ। ତନ୍ଦ୍ରା ଅର୍ଥାତ୍ ନିଦ୍ରା। କାହାକୁ ନିଦ୍ରା ବୋଲି କହିଛନ୍ତି? ଏଇ ଯେଉଁ ମୋହ ମମତାର ସମ୍ପର୍କକୁ, ଯେଉଁ ସମ୍ପର୍କ କି ଆମ ଗୋଡ଼ରେ ବେଡ଼ି ପକାଇ ଦିଏ ଆମ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବା ପାଇଁ, ସେଇଭଳି ମୋହ ମମତାର ପାରିବାରିକ ସାମାଜିକ ସମ୍ପର୍କକୁ, ସେମାନଙ୍କର ଆଖିର ଅଶ୍ରୁଧାରକୁ ତୁମେ ଏଡ଼େଇ ଯାଅ। ତୁମେ ସେଇଭଳି ନିଦ୍ରା ଯଦି ତାର ଆବେଶରେ ତୁମେ ଆସିଯିବ, ତାହେଲେ ତୁମେ ତୁମର ଲକ୍ଷ୍ୟ ପଥରେ ପହଞ୍ଚି ପାରିବ ନାହିଁ। ତୁମକୁ ନିଦ୍ରା ପୁଣି ଥରେ ଗ୍ରାସ କରିଯିବ, ତୁମେ ଆଉ ଜାଗ୍ରତ ହୋଇପାରିବ ନାହିଁ। ଏଇଭଳି ନିଦ୍ରାର ସ୍ପର୍ଶରେ ଆଦୌ ଆସ ନାହିଁ। ତାକୁ ତୁମେ ଭିନ୍ନ କରିଦିଅ, ତାକୁ ତୁମେ ଅଲଗା କରିଦିଅ ଏବଂ ଆସ ଏ ସାରା ଭୁବନକୁ ହସେଇବାର ପଣ କରିବା। ଏ ସାରା ସଂସାରରେ ଯେତିକି ଅବହେଳିତ, ନିଷ୍ପେଷିତ, ନିର୍ଯାତିତ ଅଛନ୍ତି, ତାଙ୍କ ମୁଖରେ ହସ ଚେନାଏ ଫୁଟିବା ପାଇଁ ଆମେ ସହଯୋଗ କରିବା। ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତମ ପୀଡ଼ନର ପର୍ବତ। ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି, ଘେନ ବିଜୟର ମାଳା ଜାଗ ବନ୍ଧନ ହରା। ଚିରି ଅତୀତର ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ ଅର୍ଥାତ୍ ଦୁର୍ବଳ। ଅତୀତରୁ ଆମେ ଯେଉଁ ଜୀବନ ଜିଇଁ ଆସୁଛେ, ଅତିବାହିତ କରି ଆସୁଛେ, ସେଇ ଅତିବାହିତ କରୁଥିବା ଜୀବନ ହେଉଛି ଜୀର୍ଣ୍ଣ ଜୀବନ, ଦୁର୍ବଳ ଜୀବନ, ଯେଉଁଥିରେ ସମାଜର ତଥାକଥିତ ବଡ଼ ପଣ୍ଡାକୁ ପ୍ରଶ୍ନ କରିବାର ଆମର ସାହସ ନାହିଁ, ଜୀବନର ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟ ନାହିଁ, ତାହା କି ପ୍ରକାରର ଜୀବନ? ତାହାକୁ କବି ଜୀର୍ଣ୍ଣ ଜୀବନ ବୋଲି ଅଭିହିତ କରିଛନ୍ତି। ସେ ପ୍ରକାରର ଦୁର୍ବଳ ଜୀବନକୁ ତୁମେ ଚିରି ଫାଡ଼ି ନଷ୍ଟ କରିଦିଅ, ତାକୁ ଦୂରେଇ ଦିଅ, ସେଥିରୁ ତୁମେ ମୁକୁଳି ଆସ, ସେଥିରୁ ତୁମେ ବାହାରି ଆସ। ଜାଗ ଆହେ ଭବିଷ୍ୟତ, ତୁମେ ହେଉଛ ଏ ସମାଜର କର୍ଣ୍ଣଧାର। ଏ ସମାଜର ଭବିଷ୍ୟତ ତୁମ ଉପରେ ନିର୍ଭର କରେ। ତୁମେ ଯଦି ବଳିଷ୍ଠ ହେବ, ତୁମେ ଯଦି ଜାଗ୍ରତ ହେବ, ତାହେଲେ ଏ ସମାଜ ନିଶ୍ଚିତ ରୂପେ କାଲି ଉନ୍ନତି କରିବ। ତେଣୁ ଆଜି ସମୟ ଅଛି, ସୁଯୋଗ ଅଛି। ହେ ଭବିଷ୍ୟତ, ହେ ଯୁବଗୋଷ୍ଠୀ, ତୁମେ ତୁମର ସେ ଜୀର୍ଣ୍ଣ ଜୀବନକୁ ଚିରି ସେଥିରୁ ମୁକୁଳି ଆସ। ଚୂର୍ଣ୍ଣ କରୁରେ ସ୍ୟନ୍ଦନ ତବ ପୀଡ଼ନର ପର୍ବତ।
ସ୍ୟନ୍ଦନ ଅର୍ଥାତ୍ ରଥ। ଏଠାରେ ରଥ ବୋଲି କବି କାହାକୁ ଅଭିହିତ କରିଛନ୍ତି? ତୁମର ସେଇ ବିପ୍ଳବର ଜୟଯାତ୍ରାକୁ ରଥ ବୋଲି ଅଭିହିତ କରିଛନ୍ତି। ତୁମର ସେଇ ଆନ୍ଦୋଳନର ଉଦ୍ଘୋଷଣାକୁ କବି ରଥ ବୋଲି ଅଭିହିତ କରିଛନ୍ତି। ସେଇ ତୁମ ବିପ୍ଳବ ରୂପକ ରଥ ସମସ୍ତ ସମାଜର ପୀଡ଼ନର ପର୍ବତକୁ ଚୂର୍ଣ୍ଣ କରିଦେଉ। ତମ ସେ ବିପ୍ଳବର ସ୍ୱର ଏତେ ଶାଣିତ ହେଉ, ଏତେ ତୀବ୍ର ହେଉ, ଯାହାକି ପାହାଡ଼ ସଦୃଶ ପୀଡ଼ାକୁ, ସମାଜର ଅବହେଳିତ ବର୍ଗର ପାହାଡ଼ ସଦୃଶ, ପର୍ବତ ସଦୃଶ ପୀଡ଼ାକୁ ଚୂର୍ଣ୍ଣ କରି ନଷ୍ଟ କରିଦେଉ। ସମସ୍ତଙ୍କର କ୍ରନ୍ଦନର ଅଶ୍ରୁକୁ ସେ ପୋଛି ଦେଉ। ସମସ୍ତଙ୍କର ପୀଡ଼ନର ପର୍ବତକୁ ସେ ନଷ୍ଟ କରି ସମସ୍ତଙ୍କ ମୁହଁରେ ହସ ଚେନାଏ ଚେନାଏ ବୁଣି ଦେଉ। ତେଣୁ ହେ ଆଗାମୀକାଲିର ଭବିଷ୍ୟତ, ହେ ଏ ଜାତିର କର୍ଣ୍ଣଧାରମାନେ, ତୁମେ ଆଗେଇ ଆସ, ତୁମେ ବିପ୍ଳବର ବହ୍ନି ଜଳାଅ। ଯାହାଫଳରେ କ'ଣ ହେବ? ଭାଜି ପଡ଼ୁ ଆଜି ଅର୍ଗଳ ରାଜି। ଭାଜି ପଡ଼ୁ ଅର୍ଥାତ୍ ଭାଙ୍ଗି ପଡ଼ୁ। କିଏ ଭାଙ୍ଗି ପଡ଼ିବ? ଅର୍ଗଳ। ଅର୍ଗଳ ପିଲାମାନେ ଜାଣିଥିବ, ଅର୍ଗଳ ଯେଉଁ ଅତୀତ କାଳ ସବୁ ଦେବାଦେବୀଙ୍କ ପାଖରେ ଯେଉଁ ବଳି ପଡ଼ୁଥିଲା, ସେଇ ବଳି ଯେଉଁ କାଠରେ ଦିଆଯାଉଥିଲା, ଜୁପ କାଠ, ଜୁପ କାଠ କୁହାଯାଏ। ତାର ଚିତ୍ରଟି ଏଇଭଳି ହେବ। ଏଇ ସ୍ଥାନରେ ଯେଉଁ ପଶୁ, ଛେଳି ହେଉ, ମେଣ୍ଢା ହେଉ, ତାର ବେକଟିକୁ ଗଳେଇ ଦିଆଯାଉଥିଲା ଏବଂ ତାର ବଡ଼ିଟା ଏ ପାର୍ଶ୍ୱରେ ରହୁଥିଲା, ତାର ବେକଟା ଏ ପାର୍ଶ୍ୱକୁ ବାହାରୁଥିଲା। ଏଇଠାରେ ଆମେ ତାକୁ, ଆମେ ନୁହେଁ, ଯେଉଁମାନେ ବଳି ପ୍ରଦାନ କରୁଥିଲେ ତାକୁ ହାଣି ଦେଉଥିଲେ। ଏଇଟାକୁ ଜୁପ କାଠ ବୋଲି କୁହାଯାଏ ବା ଅର୍ଗଳି ବୋଲି ମଧ୍ୟ କୁହାଯାଏ, ଅର୍ଗଳ ବୋଲି କୁହାଯାଏ। ତ କବିଙ୍କ ଭାଷାରେ ଆଜିର ସମାଜରେ ତଥାକଥିତ ବଡ଼ ପଣ୍ଡାମାନଙ୍କର ବିଧି ବ୍ୟବସ୍ଥା ହେଉଛି ଅର୍ଗଳ ସଦୃଶ, ଯେଉଁ ଅର୍ଗଳରେ କି ସମାଜରେ ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ସର୍ବହରାମାନେ ଦୀର୍ଘ ଦିନ ଧରି ବଳି ପଡ଼ି ଆସୁଛନ୍ତି। କେତେ ଯେ ଅଗଣିତ ସର୍ବହରାମାନଙ୍କର ବଳି ଏଇ ବ୍ୟବସ୍ଥା ରୂପକ, ଏଇ ବିଧି ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା ରୂପକ ଜୁପକାଠ ନେଇସାରିଛି, ତାର କଳନା ନାହିଁ। ତେଣୁ ହେ ନବୀନ ଯୁଗର ତରୁଣମାନେ, ତୁମର ସେ ବିପ୍ଳବର ଜୟଧ୍ୱନିରେ, ସେ ବିପ୍ଳବର ଡାକରାରେ ଏ ସମାଜର ବିଧି ବ୍ୟବସ୍ଥା ସ୍ୱରୂପ ଅର୍ଗଳ ଆଜି ଭାଙ୍ଗି ପଡ଼ିବ। ଯେତେବେଳେ ସେ ଅର୍ଗଳ ଭାଙ୍ଗି ପଡ଼ିବ, ସେ ବ୍ୟବସ୍ଥାର ବିନାଶ ଘଟିବ, ଏକ ନୂତନ ବ୍ୟବସ୍ଥା ପ୍ରଣୟନ କରାଯିବ, ଯେଉଁ ବ୍ୟବସ୍ଥା କି ସମାଜରେ ସାମ୍ୟବାଦର ଜୟଗାନ କରିବ, ଯେଉଁଥିରେ ଧନୀ ଦରିଦ୍ରର ତାରତମ୍ୟ ରହିବ ନାହିଁ, ଯେଉଁଥିରେ ସର୍ବହରା ଆଉ ସର୍ବ ସୁବିଧା ଉପଭୋଗକାରୀଙ୍କ ମଧ୍ୟରେ ତାରତମ୍ୟ ରହିବ ନାହିଁ। ସମସ୍ତେ ହେବେ ସମାଜର ନାଗରିକ, ସମସ୍ତେ ପାଇବେ ସମାନ ଅଧିକାର, ସମସ୍ତେ ଜୀଇଁବେ ନିଜର ଜୀବନ, ସମସ୍ତେ ଉପଭୋଗ କରିବେ ସମସ୍ତ ମୌଳିକ ସୁଖ ସୁବିଧା। ସେହିଭଳି ଏକ ସମାଜର ପରିକଳ୍ପନା ନେଇ କବି କହିଛନ୍ତି, ତମେ ଆଗେଇ ଆସ, ସମାଜର ପୁରାତନ ବିଧି ବ୍ୟବସ୍ଥା ରୂପକ ଅର୍ଗଳ ଆଜି ଭାଙ୍ଗି ପଡ଼ିବ ଆଉ ତମ ବେକରେ ବିଜୟର ପୁଷ୍ପମାଲ୍ୟ ଅର୍ପଣ କରାଯିବ। ତମେ ବିଜିତ ନିଶ୍ଚିତ ହେବ, ଏହା ଧ୍ରୁବ ସତ୍ୟ। ତମେ ନିଶ୍ଚିତ ବିଜୟର ମାଳା ଘେନିବ। ହେ ବନ୍ଧନ ହରା, ହେ ଆଜିର ଯୁବଗୋଷ୍ଠୀ, ହେ ନବୀନ ଯୁଗର ତରୁଣ, ତମେ ଆଗେଇ ଆସ, ତମେ ଚେଷ୍ଟା କର, ଥରୁଟେ ଆରମ୍ଭ କର, ନିଶ୍ଚିତ ରୂପେ ତମେ ପାରିବ ଆଉ ଏ ସମାଜକୁ ପରିବର୍ତ୍ତନ କରି ଦେଖାଇଦେବ। ବାସ୍ତବିକ ପିଲାମାନେ, କବିଙ୍କର ଏହି କବିତାଟି ଏକ ଆହ୍ୱାନ ଭରା କବିତା, ଏକ ଆହ୍ୱାନମୂଳକ କବିତା, ଯେଉଁ କବିତା କି ସମାଜରେ ସାମ୍ୟବାଦର ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ ଏବଂ କବିତାର ବହୁତ କିଛି ଶିଖିବାକୁ ଅଛି। ଭାବୁଛି ଏହି ଦୁଇଟି ଭିଡ଼ିଓ ମିଶି ତୁମେମାନେ କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ତେବେ ଆସ, ଆଜି ଯେଉଁ ଚାରିଟି ପଦ ପଢ଼ିଲେ ତା ଭିତରୁ କେତୋଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆସିବ, ତାର ଉତ୍ତର ଆଲୋଚନା କରିବା। ଠିକ୍ ଅଛି। ପ୍ରଥମ ପ୍ରଶ୍ନ, କେଉଁଠାରେ ଅମର ଗାନ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ ଚରଣ ଅରପି ଗାଉରେ ଅମର ଗାନ, ଅର୍ଥାତ୍ ମୃତ୍ୟୁର ଦ୍ୱାର ଦେଶରେ ପାଦ ରଖି ଅମର ଗାନ ଗାଇବା ପାଇଁ କବି କହିଛନ୍ତି। ତିମିର କାରା ଭାଙ୍ଗିଦେବା ପାଇଁ କଥା କବି କାହିଁକି କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ତିମିର କାରା ଭାଙ୍ଗିଦେବା କଥା କବି କାହିଁକି କହିଛନ୍ତି? ଅଜ୍ଞାନତା ରୂପକ ତିମିର ଦୀର୍ଘ ଦିନ ଧରି ସମାଜର ଗରିବ ଶ୍ରେଣୀର, ଅବହେଳିତ ଶ୍ରେଣୀର ଲୋକମାନଙ୍କୁ କାରାବନ୍ଧନରେ ବାନ୍ଧି କରି ରଖିଆସିଛି। ସେଇ ଅଜ୍ଞାନତା, ସେଇ ଶୋଷଣର ଅନ୍ଧକାର ରୂପକ ବନ୍ଧନକୁ ଭାଙ୍ଗି ଦେଇ ସେମାନଙ୍କୁ ଶୋଷଣରୁ ମୁକ୍ତ କରି ସେମାନଙ୍କ ମସ୍ତକରୁ ଲାଞ୍ଛନା ଅପମାନର କଳଙ୍କଟିକା ପୋଛି ଦେବା ପାଇଁ କବି କହିଛନ୍ତି। ମରୁପଥରେ କବି କ'ଣ ସୃଷ୍ଟି କରିବାକୁ କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ମରୁପଥେ ପଥେ କବି ନିର୍ଝର ସୃଷ୍ଟି କରିବା ପାଇଁ କହିଛନ୍ତି। ସମ୍ମୁଖେ ତବ, ତବ ଏଠାରେ କାହା ଉଦ୍ଦେଶ୍ୟରେ ରଖାଯାଇଛି? ସମ୍ମୁଖେ ତବ କୁହେଳି ରଚଇ ମୋହ ତାର ନୀର, ଟିକେ ଆଗରୁ ପଢ଼ି ଆସିଲେ। ଏଇ ତବ, ତବ ଅର୍ଥାତ୍ କିଏ? ଏଠାରେ ଏଠାରେ ତବ ଏ ନବୀନ ଯୁଗର ତରୁଣମାନଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ଆଜିର ଯୁବଗୋଷ୍ଠୀ, ନବଯୁଗର ଯୁବଗୋଷ୍ଠୀମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଭୁବନ ସାରା ହସାଇବା ପାଇଁ ଭିନ୍ନ କ'ଣ ଭିନ୍ନ କରିବାକୁ କୁହାଯାଇଛି? ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଯେଉଁ ମୋହ ମମତାର ତନ୍ଦ୍ରା ପରଶକୁ ଭିନ୍ନ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି। ଭବିଷ୍ୟତର ତରୁଣମାନେ କ'ଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ। ଅତୀତର ଜୀର୍ଣ୍ଣ ଜୀବନକୁ ତ୍ୟାଗ କରି, ଅତୀତର ଦୁର୍ବଳ ଜୀବନକୁ, ଅନ୍ଧକାରମୟ ଜୀବନକୁ, ଶୋଷିତ ଶୋଷଣର ଜୀବନକୁ ତ୍ୟାଗ କରି ଆଗେଇ ଆସିପାରିଲେ ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। ବିଜୟର ମାଳା ଘେନିବା ପୂର୍ବରୁ କ'ଣ ହେଉ ବୋଲି କବି କହିଛନ୍ତି? ଶେଷ ପଦଟା, ଶେଷ ଦୁଇ ଧାଡ଼ି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ତେଣୁ ସମାଜର ବିଧି ବ୍ୟବସ୍ଥା ରୂପକ କୁପ୍ରଥା କୁପରମ୍ପରା ସଦୃଶ ଯେଉଁ ଅର୍ଗଳ ରାଜି ଭାଙ୍ଗିଗଲେ ଯାଇ ତମେ ବିଜୟର ମାଳା ଘେନିବ ବୋଲି କବି କହିଛନ୍ତି। ତେବେ ପିଲାମାନେ, ଏଇଠି ଆଜିର କ୍ଲାସ୍କୁ ସାରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଆଶା କରୁଛି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଶୁଣିଥିବ, ନିଶ୍ଚିତ ରୂପେ ଭିଡ଼ିଓଟିକୁ ବୁଝିପାରିଥିବ, ପଦ୍ୟଟିକୁ ବୁଝିପାରିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଏବଂ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିନେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।